ଗଳ୍ପ ଏକାନ୍ତ ବ୍ୟକ୍ତିଗତ। ଲେଖକ ଶ୍ରୀ ଅଚ୍ୟୁତାନନ୍ଦ ପତି। ଭାଗ 1। ମୁଁ ନୂପୁର। ମୁଁ ମନର ଶିକାର କରେ ମୋ ରୂପର ଅନୁରଣନରେ ଅନ୍ୟର ମନକୁ ମୋ ଆଡ଼େ ଟାଣି ଟାଣି। ଭିଣି ଭିଣି ମୁଁ ଅନେକ ଆରାମ ପାଏ। ମୋ ଦେଖିବା ଗ୍ରାହକଙ୍କ ଆଖିରେ ଯଥେଷ୍ଟ ଭୋକ ଦେବାକୁ ମତେ ଆର୍ସି ଆଗରେ ପରଖ କରି ପଦାକୁ ବାହାରେ। ଦୁଗ୍ଧ ଅଳତାର ରଙ୍ଗ ମୋ ଦେହର ସହଜାତ ସମ୍ପତ୍ତି। ସେଥିରେ ଆହୁରି ଗ୍ଲାମର ଦେବାକୁ ଅଭିଜାତ ଶାଢ଼ୀ, ବ୍ଲାଉଜ, ମେକଅପର ସାମଗ୍ରୀ ପାଇଁ ମୁଁ ମୋର ସ୍ୱାମୀଙ୍କୁ ଖର୍ଚ୍ଚାନ୍ତ କରି କରି ନୟାନ୍ତ କରେ। ଅନ୍ୟକୁ ଦହନ ଦେବାକୁ ନିଜର ଦେହରେ ବିଶେଷ ବିଶେଷ ଯୁକ୍ତ କରି ମୋର ଆକର୍ଷଣକୁ ଫେଣେଇ ଦିଏ। ଅନ୍ୟର ମନକୁ ବିପନ୍ନ କରିବା ମୋର ଏକ ଭାବଗତ ସଉକ। ମୋ ସ୍ୱାମୀ ମୋର ବନ୍ଧବାକରି ଗ୍ରାହକ। ସେ ମତେ ଏଇ କେତେ ବର୍ଷ ହେଲା ଦେଖି ଦେଖି ଆସୁଛନ୍ତି। ମତେ ଦେଖିଲା ଭଳି ରଖିବାକୁ ସଜାଇ ସଜାଇ ଚାଲିଛନ୍ତି। ତାଙ୍କୁ ମତେ ଦେଖାଇ ଦେଖାଇ ମୁଁ କ୍ଳାନ୍ତ ହୋଇପଡୁଛି। ତାଙ୍କୁ ଦେଖିବାରେ ମୋର ଅରୁଚି ଆସିଯାଉଛି। ମୁଁ ଚାହେଁ ନୂଆ ଆଖିର ଆବେଗ। ରୂପ ମୋର ଦରକାର କରୁଛି ନୂଆ ଚାହାଣୀର ମାଦକତା। ଏଇମିତି ମୁଁ ନୂପୁର। ସେଦିନ ସ୍ୱାମୀଙ୍କ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି। ଏଇ ତ ସୁଯୋଗ। ଶିକାରର ଅରଣ୍ୟ ଭିତରକୁ ପଶିଯିବାର ମଉକା। ଚାକରାଣୀକୁ କହି ତଟକା କେତକୀ ଫୁଲ ମଗାଇ ନେଲି। କେତକୀ ପାଖୁଡ଼ାକୁ ସରୁ ସରୁ କରି ଚିରି ନେଇ ନିଜର ଖୋସାକୁ ସଜାଇବାକୁ ଲାଗିଲି। ମୋର ବହଳ ବାଳ ପେନ୍ଥା ଭିତରେ କେତକୀ ପାଖୁଡ଼ାର ସୂତାକୁ ଛନ୍ଦି ଛନ୍ଦି ମୋ କେଶକୁ ମୁଁ କୋଣାର୍କର ଶିଳ୍ପ ଦେଲି। କେଶବତୀ କନ୍ୟାର ମନ ନେଇ ରାସ୍ତାର ରାଜପୁଅକୁ କେନ୍ଦ୍ରା ଧରାଇବାର ସ୍ୱପ୍ନ ଭିତରେ ମୁଁ ମୋର ଖୋସାର ପରିପାଟିକୁ ଯେତେ ବେଶୀ ହୋଇପାରେ ଶ୍ରୀ ଓ ଆକର୍ଷଣ ଦେବାକୁ ଲାଗି ପଡ଼ିଲି। ଶୋ ଭାଙ୍ଗିଲା ପରେ ହଲ୍ ଆଗରେ ୱେଟିଂ ସ୍ପେସରେ ମୁଁ ଠିଆ ହୋଇଥାଏ। ଶିକାରର ବ୍ୟର୍ଥତାରେ ମନ ମୋର ନଇଁ ପଡ଼ିଥାଏ। ସନ୍ଧ୍ୟା ପରେ ରିକ୍ସାରେ ପିକ୍ଚର ଦେଖିବାକୁ ପଡ଼ିଲା। ପୁଣି ପହଞ୍ଚିଲା ବେଳକୁ ଶୋ ଆରମ୍ଭ ହୋଇସାରିଛି। ତରତର ହୋଇ ହଲକୁ ପଶିଲି। ଅନ୍ଧାରରେ ମୋ ଖୋସାର ଶ୍ରୀ ଅଭୁକ୍ତା ହୋଇ ଆଖିର ଅଜଣାରେ ରହିଗଲା। ବଡ଼ ଅଫସୋସ ଲାଗୁଥାଏ। ସ୍ୱାମୀ ମୋର ପାଖ ଷ୍ଟେସନାରୀ ଦୋକାନରୁ ମୋ ପାଇଁ କିଛି କସ୍ମେଟିକ୍ ଆଣିବାକୁ ଗଲେ। ମୋତେ ଡାକୁଥିଲେ। ମୁଁ ଇଚ୍ଛା କରି ଗଲି ନାହିଁ। କେଶରେ ମୋର କେତକୀର କୋଣାର୍କ ସ୍ୱୀକୃତି ପାଇଁ କାତର ହୋଇ ପଡୁଥିଲା। ମୁଁ ୱେଟିଂ ହଲ୍ ବଡ଼ ଦର୍ପଣ ଆଗରେ ଠିଆ ହୋଇ ରହିଲି। ମୋ ଆଗରେ ଆର୍ସି ଉପରେ ଜଣଙ୍କ ଛବି ଚହଲିଗଲା। ମୁଁ ଚମକି ପଡ଼ିଲି। ମୋ ଚମକ ଥମିଗଲା ପରେ ମୁଁ ଆର୍ସିକୁ ଚାହିଁଲି। ମୋ ପଛଆଡ଼େ ଏକ ନିଶ୍ଚଳ ଛବି, ଏକ ଯୁବକ। ଆଖିରେ ଦେଖିବାର ଆବେଗ ଅନେକ କମନୀୟ। ଭାବୁଥିଲି ଆଖି ନଚାଇ କେଶର ଭାଉ ବଢ଼ାଇ ଦେବି କି? ଡର ମାଡ଼ିଲା। ମୋର ଆଖି ନଚା ଆର୍ସିରୁ ସିଏ ନିଶ୍ଚୟ ଦେଖିନେବେ। ଦେଖିବା ସ୍ୱାଭାବିକ। ମୋ ପଛଆଡ଼ୁ ମତେ ଓ ନିଜକୁ ସେ ଦେଖୁଥିବେ। ସେ ଦେଖୁଥିଲେ, ଦେଖି ଯାଉଥିଲେ। ମୁଁ ଠରେଇ ଠିକ୍ ବୁଝିନେଲି, ମୋ କେଶସଜ୍ଜା ଛଡ଼ା ସେ କିଛି ଆଉ ଦେଖୁନଥିଲେ। ମୋ ଓଠରେ ଆପେ ଆପେ ହସ ଉହୁଙ୍କି ଉଠିଲା, ଏକ ପରିତୃପ୍ତିର ନିଃଶବ୍ଦ ପ୍ରକାଶ। ସେ ମୋ ଖୋସା ଭିତରେ ପ୍ରାୟ ହଜି ଯାଇଥିଲେ। ମୁଁ ଆତ୍ମଶ୍ଳାଘାର ସ୍ୱାଦ ପାଇଲି। ମୁଁ ବି ନିଜେ ମଜ୍ଜିଗଲି। ସେ ହୁଏତ କବି। ମୋ କେଶର କୁଟିକମ୍ ସନ୍ଧିରେ କବିତାର ଛନ୍ଦପାତ କରୁଛନ୍ତି, ନ ହେଲେ ବା ଦାର୍ଶନିକ। ମୋ କେଶର ଆକାଶ ଭିତରେ ସୃଷ୍ଟିର ରହସ୍ୟ ଖୋଜୁଛନ୍ତି, କିମ୍ବା ଧରନ୍ତୁ ସ୍ଥପତି। ମୋ କେଶ ଶିଳ୍ପକୁ ଗୁରୁତ୍ୱ ଦେଇ ମୋ ବିନ୍ଧାଣୀ ହାତରେ ନିରୀକ୍ଷି କରୁଛନ୍ତି, ପରୀକ୍ଷା ନେଉଛନ୍ତି। ସେ ଯିଏ ହୁଅନ୍ତୁ, ନିଶ୍ଚୟ ତାଙ୍କର ଓଜନ ଅଛି। ମୋର କୃତିତ୍ୱ ସ୍ୱପ୍ନରେ ମୋର ନିଜର ଓଜନ ବି ବଢି ବଢି ଯାଉଥିଲା। ମୁଁ ଚାଲି ଯାଇ ପାରିଲି ନାହିଁ। ଗୋଡ଼ ମୋର ଏକାନ୍ତ ମାଟିରେ ଯେମିତି ପୋତି ହୋଇ ପଡୁଥିଲା। କାନ୍ଧ ଉପରୁ ମୋର ଚିତ୍ରଳ ପଣତ ଖସି ପଡ଼ିଲା। ମୁଁ ଅଟକାଇ ପାରିଲି ନାହିଁ। ହଠାତ୍ ଏକ ଚାପଡ଼ା ଶବ୍ଦରେ ବୁଲିପଡ଼ି ନିଜକୁ ସଜାଡ଼ି ନେଲି। ସ୍ୱାମୀ ମୋର ତାଙ୍କୁ ଆଘାତ କରିସାରି ସାଂଘାତିକ ଆଘାତ ପାଇଁ ଧମକ ଦେଉଛନ୍ତି। ମୋ ସ୍ୱାମୀଙ୍କ ଭାଷଣର ଭାଷାରେ ଭଣ୍ଡ, ପାଷାଣ୍ଡ, ପାପୀ, ପାପିଷ୍ଠ, ଦୁରାଚାରୀ, ଦୁଷ୍ଟ ସେ ବିଚରା ସବୁ ହୋଇସାରିଥିଲେ। ସ୍ୱାମୀ ମୋର ଉତ୍ତାପ ଦେଉଥିଲେ। ପରିସ୍ଥିତି ଉତ୍ତପ୍ତ ହୋଇ ଉଠୁଥିଲା। ମୁଁ ପ୍ରମାଦ ଗଣିଲି। ସନ୍ଦେହ ମୋର ପ୍ରଶ୍ନ ହେଇ ଆଉ ରହିଲା ନାହିଁ। ସେ ଅନ୍ୟ ଲୋକଙ୍କ ଆକ୍ରମଣର ଶିକାର ହେଲେ ମୁଁ ମୋର ଆୟତ୍ତ ଭିତରୁ ଖସରି ଯାଉଥିଲି। ନିଜକୁ ବଞ୍ଚାଇବା ଲାଗି ଆଖି ବୁଜିଦେଇ ନିଜକୁ ପଥରର ଅବସାଦ ଦେବାକୁ ଆରମ୍ଭ କରିସାରିଥିଲି। ସେଦିନ ଘଟଣାକୁ ମୁଁ ପ୍ରାୟ ଭାବେ, କିଛିଟା ଦୁଃଖ ପାଏ, କିଛି କିଛି ଆତ୍ମପ୍ରସାଦ ବି ଅନୁଭବ କରେ। ହିମାଳୟ ଅଞ୍ଚଳର କୌଣସି ଏକ ଆତିଥ୍ୟକାରୀ ଅଧିବାସିନୀ ବିଷାକ୍ତ ସାପକୁ ନିଜ ଦେହରେ କାମୁଡ଼ାଇ ନିଜକୁ ବିଭୋର କରେ। ସେଦିନର ସେ ଘଟଣାର ଦୁଃଖକୁ ମୋ ଭିତରେ ପୂରାଇ ମୋର ଅନୁଭବକୁ ମୁଁ ଜାବୁଡ଼ି ଧରେ। କିନ୍ତୁ ଶେଷରେ ଭାବେ, ସେଦିନ ତ ମୁଁ ନିଜକୁ ବ୍ୟକ୍ତ କରି ତାଙ୍କ ପାଇଁ ସଫେଇ ଦେଇପାରିଥାନ୍ତି। ମୋର ମୋ ସ୍ୱାଧୀନତା ପ୍ରତି କେତେ ଡର। ଭାଗ 2। ମୁଁ ନିକି ଭାବୁଛି। ମୋ ବାପା ଡେଭିଡ ଡାଲ୍ଟନ ଭାରତୀୟ ସେବା ସଂସ୍ଥାର ଜଣେ ସିନିୟର ଅଫିସର ଥିଲେ। ପିଲାମାନଙ୍କୁ ନିଜର ମନ ନେଇ ବାହାରେ ବୁଲିବାକୁ ସେ ପ୍ରଶ୍ରୟ ଦେଉଥିଲେ। ମୁରବୀମାନଙ୍କ ଚିନ୍ତାକୁ ପିଲାଙ୍କ ଉପରେ ଲଦି ଦେବାକୁ ସେ ମୋଟେ ପସନ୍ଦ କରୁନଥିଲେ। ତେଣୁ ନିଜର ରୁଚି ନେଇ ବଞ୍ଚିବାକୁ ମୁଁ ଅଭ୍ୟସ୍ତ ହୋଇଯାଇଥିଲି। ମୋ ଦେହର ଚୌହୁଦିରେ ବୟସର ସମ୍ପୂର୍ଣ୍ଣ ମୌସମ ଆସିବା ଆଗରୁ ସେଠି ଫୁଟିବାର ବାସ୍ନା ବେଳସୁ ଆସିଯାଇଥିଲା। ଯୌବନର ପୁଞ୍ଜି ପୂରାପୂରି ଗୋଟାଇବା ଆଗରୁ ମୁଁ ଦେହକୁ ଖର୍ଚ୍ଚ କରିବାକୁ ଆରମ୍ଭ କରିସାରିଥିଲି। ପୁରୁଷ ଦେହରୁ ପିଚିକି ପଡୁଥିବା ଉତ୍ତେଜନା ଓ ଉତ୍ତାପର ଆଇଁଷିଆ ବାସ୍ନା ପାଇଲେ ମୋ ମାଂସ ଭିତରେ ଭୋକର ଜୁଆର ଉଠୁଥିଲା। ମୋ ମନର ଅନୁଭବ ମୋ ଦେହ ଆଡ଼କୁ ସବୁବେଳେ ମୁହାଁଇ ଯାଇଥିଲା। ମୁଁ ବିବାହ କଲି, ସ୍ୱାମୀର ସ୍ତ୍ରୀ ହେଲି। ଅନେକର ପ୍ରୟାସକୁ ଏକର ସୀମା ଭିତରେ ଭର୍ତ୍ତି କରି ରଖିବାକୁ ବିବାହିତ ଜୀବନରେ ବିଧି ମତେ ବାଧ୍ୟ କଲା। ମୋ ରୁଚିକୁ ତରକାଇ ନିର୍ଦ୍ଧାରିତ ଛାଞ୍ଚରେ ଢାଳି ଏକ ସାମାଜିକ କଣ୍ଢେଇ ହେବାକୁ ମୁଁ ଅଭ୍ୟାସ କଲି। ଖରାଦିନ ଖରାବେଳେ ଅମାନିଆ ପିଲାକୁ କବାଟ କିଳି ଶୋଇ ପକାଇଲେ ବି ସେ ଆମ୍ବତୋଟାର ଦୃଶ୍ୟ ଦେଖିଲା ଭଳି ମୁଁ ମୋର ଗୃହବଧୂର ଯନ୍ତା ଭିତରେ ବେଳେବେଳେ ଅରଣ୍ୟର ସ୍ୱପ୍ନ ଦେଖୁଥିଲି। ସେଦିନର ଘଟଣା। ସ୍ୱାମୀଙ୍କ ସାଙ୍ଗରେ ବସରେ ବସି ଗୋଟିଏ ଲମ୍ବା ଯାତ୍ରା କରୁଥିଲି। କିଛି ବାଟ ପରେ ଗୋଟିଏ ଷ୍ଟପେଜରେ ମୋ ପଛପାଖ ସିଟରେ ଜଣେ ଆସି ବସିଲେ। 6 ଫୁଟ ପାଖାପାଖି ଉଚ୍ଚତା ସାଙ୍ଗକୁ ଗୋଲ ଗୋଲ ଫୁଲକା ଫୁଲକା ଗାଲ ଉପରେ ଆଗ ଓହଳା ଲମ୍ବା ଲମ୍ବା ନିଶ। କୁଞ୍ଚୁ କୁଞ୍ଚୁ ଛନ୍ଦା ଛନ୍ଦି ଅବ୍ୟବସ୍ଥିତ ବହଳିଆ ବାଳ ପବନ ଓ କ୍ଳାନ୍ତିର ଅତ୍ୟାଚାରରେ କାନ ପାଖରୁ ଅଳ୍ପ ଅଳ୍ପ ଉଲୁରି ଆସୁଛି। ବୋତାମଯୁକ୍ତ ସାର୍ଟ ଫାଙ୍କରୁ ପ୍ରଶସ୍ତ ଲୋମଶ ଛାତି ବାରି ହୋଇ ପଡୁଛି। ଛାତିରେ କଳା କଳା ଲୋମବୃନ୍ତରେ ଟୋପା ଟୋପା ଝାଳର ଫୁଲ ଏଠି ସେଠି ବିଞ୍ଛୁଡ଼ି ହୋଇ ପଡୁଛି। ପଛଆଡ଼ୁ ଦଲକାଏ ପବନ ଆସି ଚାଲିଗଲା। ଆଃ, କି ଗନ୍ଧ! ସେ ଗନ୍ଧର ସାନ୍ନିଧ୍ୟ ମୋ ସିଟର ପଛକୁ ମୁଁ ଆଉଜି ବସିଲି। ସେ ବୋଧହୁଏ କ୍ଳାନ୍ତି ହଟାଇବା ପାଇଁ ମୋ ସିଟର ପଛପାଖ ଧାରରେ ହାତ ରଖି ତା ଉପରେ ମୁହଁ ମାଡ଼ିଦେଲେ। ମୋର ପୁରୁଣା ଗନ୍ଧବ୍ୟାଧିର ଉପସର୍ଗର ସ୍ୱର ମୋ ଭିତରେ ମୁଁ ଶୁଣିବାକୁ ପାଇଲି। ତାଙ୍କ ଗୋଡ଼ ଆଙ୍ଗୁଳିର ଆଗ ମୋ ଗୋଡ଼ ଗୋଇଠିରେ ଖେଞ୍ଚି ହୋଇଗଲା। ମୁଁ ଚମକି ପଡ଼ିଲି। ସେ ହଠାତ୍ ତାଙ୍କ ତନ୍ଦ୍ରାଚ୍ଛନ୍ନ ମୁହଁକୁ ଉଠାଇ ସଜାଗ ହୋଇ ପଡ଼ିଲେ ତ ତାଙ୍କ ଗୋଡ଼କୁ ଘୁଞ୍ଚାଇ ନେଇ ହୁସିଆର ହୋଇ ବସିଲେ। ମୁଁ ମୋ ଗୋଡ଼କୁ ଆଉ ଟିକେ ପଛେଇ ନେଇ ପୁଣି ଏକ ସୁଯୋଗକୁ ଅପେକ୍ଷା କଲି। ସେ ପୁଣି ପ୍ରାୟ କ୍ଳାନ୍ତିର କବଳରେ ପଡ଼ି ହାତ ଉପରେ ମୁହଁ ଲଦିଲେ। ମୋ ଗୋଡ଼ର ଗୋଇଠିକୁ ମୁଁ ଯେତେ ପାରେ ପଛକୁ ଘୁଞ୍ଚାଇ ଘୁଞ୍ଚାଇ ତାଙ୍କ ଗୋଡ଼ରେ ମୋର ସ୍ପର୍ଶ ଦେଲି। ଅରଣ୍ୟ ବାଘ ଦେହର ଗନ୍ଧ ଶୁଙ୍ଘି ପିଞ୍ଜରାବଦ୍ଧ ବାଘୁଣୀ ମନ ମୋର ହେଣ୍ଟାଳି ଉଠୁଥିଲା। ତାପରେ ତମ ଗୋଇଠିକୁ ମୁଁ ତାଙ୍କ ଅଙ୍ଗୁଳି ଉପରେ ଅଳ୍ପ ଅଳ୍ପ ମାଡ଼ି ଧଇଲି। ସେ ହଠାତ୍ ଉଠିପଡ଼ି ମୋ ସିଟର ପଛଆଡ଼ୁ ମୋତେ ଦେଖିବାକୁ ଚେଷ୍ଟା କଲେ ବୋଧହୁଏ। ମୋର ପବନ ବିଧୂନିତ କେଶ ଛଡ଼ା ତାଙ୍କୁ ପ୍ରାୟ ଆଉ କିଛି ଦିଶୁନଥିବ। ସେ ମୋ ଗୋଇଠି ତଳୁ ତାଙ୍କ ଗୋଡ଼କୁ ଖସରାଇ ନେଇ ମୋ ଗୋଡ଼ ଉପରେ ତାଙ୍କର ଗୋଡ଼କୁ ରଖି ଆସ୍ତେ ଆସ୍ତେ ସାଉଁଳାଇବାକୁ ଲାଗିଲେ। ତାପରେ ତାଙ୍କ ଗୋଡ଼ରେ ମୋ ଗୋଡ଼କୁ ଖୁବ୍ ଜୋରରେ ମାଡ଼ି ଧଇଲେ। ଆଙ୍ଗୁଳିଗୁଡ଼ାକ ତାଙ୍କର ଆବେଗର ଧକ୍କା ଖାଇ କମ୍ପି କମ୍ପି ଉଠୁଥାଏ। ତାପରେ ସେ ରହି ରହି ତାଙ୍କ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଘସରାଇ ଘସରାଇ ମୋ ଶାଢ଼ୀ ତଳେ ତଳେ ମୋ ଗୋଡ଼ ଭଣ୍ଡା ଯାଏଁ ଉଠାଇ ନେଲେ। ମୋ ଆଣ୍ଠୁ ସନ୍ଧିରେ ଆଙ୍ଗୁଳିର ସଞ୍ଚାଳନା ଦେଇ ସେ ଘନ ଘନ ନିଶ୍ୱାସ ନେଲେ। ତାଙ୍କ ନିଶ୍ୱାସର ଶବ୍ଦ ଭିତରୁ ଉଚ୍ଚାଟନର ମନ୍ତ୍ରଧ୍ୱନି ମୋର ସ୍ନାୟୁମାନଙ୍କୁ ଆସ୍ତେ ଆସ୍ତେ ବ୍ୟସ୍ତ କରି ପକାଇଥିଲା। ମୁଁ ଆଣ୍ଠୁ ସନ୍ଧିରେ ତାଙ୍କ ଉଚ୍ଛନ୍ନ ଆଙ୍ଗୁଳିକୁ ଜୋରରେ ଚାପି ଧରିଲି। ହଠାତ୍ ବସରେ ଆଲୁଅ ଜଳି ଉଠିଲା। କେଉଁ ପାସେଞ୍ଜରର ପକେଟରୁ ପଇସା ଗଳି ପଡ଼ିଲା ବୋଲି ସେ ଲାଇଟ୍ ଲାଇଟ୍ ବୋଲି ପାଟି କଲେ। ମୁଁ ସିଟ୍ରୁ ଉଠିପଡ଼ି ଠିଆ ହେଲି। ସେ ତାଙ୍କ ଗୋଡ଼ ମୋ ଆଣ୍ଠୁ ସନ୍ଧିରୁ କାଢ଼ି ନେଲା ବେଳକୁ ତାଙ୍କ ପାଖ ସିଟ୍ର ସହଯାତ୍ରୀ ଜଣକ ବୋଧହୁଏ କିଛି ସନ୍ଦେହ କରିଥିଲେ। ମୋ ଉଠି ପଡ଼ିବା ଦେଖି ତାର ସନ୍ଦେହ ବଢ଼ିଗଲା। ସେ ଗାଳି ଦେବାକୁ ଆରମ୍ଭ କରିଦେଲା। ମୋର ସ୍ୱାମୀ ଘୁମେଇ ପଡ଼ିଥିଲେ। ସେ ବି ପାଟି ଶୁଣି ଉଠି ପଡ଼ିଲେ। ସହଯାତ୍ରୀଙ୍କ ମନ୍ତବ୍ୟ ଥିଲା, ଏ ଅଭଦ୍ର ଭଦ୍ର ମହିଳା ଶୋଇପଡ଼ିଥିବା ଅବସ୍ଥାରେ ସୁବିଧା ନେଇ ଅଶ୍ଳୀଳ ବ୍ୟବହାର ପାଇଁ ସାହସ କରିଛି। ତାପରେ ବସ୍ସାରା ସବୁ ଲୋକ ହିନ୍ଦୀ ମିଥର ରାମକୃଷ୍ଣଙ୍କ ଅବତାର ପାଲଟିଗଲେ ଏବଂ ଦୁଷ୍ଟ ଦଳନ ଉଦ୍ଦେଶ୍ୟରେ ନିଜକୁ ପ୍ରସ୍ତୁତ କରିନେଲେ। ମୁଁ କେବଳ ଦର୍ଶକ ହୋଇ ରହିଗଲି। ମୁଁ ଅନେକ ସମୟରେ ସେଦିନକୁ ଭାବେ ଓ ନିଜକୁ ଚିନ୍ତା କରେ, ମୁକ୍ତ ଓ ସ୍ୱାଧୀନତାର ସମସ୍ତ ସ୍ତବ୍ଧ ଗାନ କରନ୍ତି, କିନ୍ତୁ ସ୍ୱାଧୀନ ହେବାକୁ ମଣିଷ କେତେ ସତେ ଭୟ କରେ। ଭାଗ 3। ମୋ ନାଁ ନଜରାନା। ମୋ ସ୍ୱାମୀ ମୋ ସହର ଦର୍ଶନର ଅଧ୍ୟାପକ। ସାଧାରଣ ଜୀବନରେ ସେ ଜଣେ ବୟସ୍କ ଶିଶୁ କହିଲେ ଚଳେ। ନିଜର ଚିନ୍ତାରେ ସବୁବେଳେ ମସଗୁଲ ଥାଆନ୍ତି। ସମସ୍ତଙ୍କ ସଙ୍ଗରେ ଅନ୍ୟମନସ୍କ ହୋଇ ଏମିତି ଖାପଚୋରା କଥାବାର୍ତ୍ତା କରନ୍ତି ଯେ ଜଣେ ହୁଣ୍ଡା ହାଉଡ଼ା ଶ୍ରେଣୀର ଲୋକ ବୋଲି ସମସ୍ତଙ୍କୁ ଧାରଣା ଦିଅନ୍ତି। ମୁଁ ବି ତାଙ୍କୁ ବେଳେବେଳେ ସେମିତି ଭାବେ। ମୁଁ ତାଙ୍କୁ ଭଲ ପାଏ। ତାଙ୍କୁ ଭଲ ନ ପାଇ କେହି ରହିପାରିବେ ନାହିଁ। ମୁଁ ଠିକ୍ ନିଜର ନିଜକୁ ବ୍ୟବଚ୍ଛେଦ କରିପାରେ ନାହିଁ, କରିବାକୁ ମୋର ଇଚ୍ଛା ହୁଏ ନାହିଁ। ଜମା ଭିତରେ ସଂଶୟ, ହଁ, ନାର ଲୁଚକାଳି ଖେଳ। ମୁଁ ଚାହେଁ ସେମିତି ଥାଏ ଓ ମୋ ଭିତରେ ସେମିତି କ'ଣ ହେଉ କି ଥାଉ। ମୁଁ ତାଙ୍କୁ ପ୍ରେମ କରେ, ହୁଏତ ଦୟା କରେ। ମୋର ସହର ସେମିନାର ସଭା ସମିତି ସାରି ଅଧିକାଂଶ ଦିନରେ ରାତିରେ ଡେରିରେ ଫେରନ୍ତି। ମୁଁ ଏକୁଟିଆ ରହି କ୍ଳାନ୍ତ ହୋଇପଡ଼େ। ଘରେ ସେ ଖୁବ୍ କମ୍ ସମୟ ରହନ୍ତି। ତାଙ୍କ ରହଣି ସମୟରେ ସେ ମୋତେ ଏମିତି କିଛି ଅନୁଭବ ଦେଇଯାଆନ୍ତି ନାହିଁ ଯେ ମୋ ମନକୁ ତାରି ଚାରିକଡ଼ରେ ଘୁରାଇ ଘୁରାଇ ନିଜକୁ ନିଯୁକ୍ତ ରଖିପାରିବି। ତାଙ୍କ କଥାବାର୍ତ୍ତାରେ ତରକାରୀ ପତର, ଲୁଗାପଟା କଚାକଚି, ଘରଦ୍ୱାର ସଫାସୁତୁରା, ଏଇମିତି କିଛି କିଛି ବରାଦ ଥାଏ। ଅବଶ୍ୟ ଆଦେଶର ସ୍ୱର ନେଇ ସେ କିଛି କହନ୍ତି ନାହିଁ। ସବୁ କଥାରେ ଛୁଆଳିଆ ଅନୁରୋଧ ବା ଖୋସାମତିର ଭାଷା ନେଇ ତାଙ୍କର ଅଳି ମୋ ପାଖରେ ପେଶ କରନ୍ତି। ତାଙ୍କର ସବୁ କାମ ମୁଁ ଜଣେ ମାର ମନ ନେଇ କରିଦିଏ। ମୋ ଭିତରେ ନାରୀର ଅନ୍ୟ ଏକ ଅନୁଭବ ବୋଧହୁଏ ମୋ ସହାନୁଭୂତି ହରାଇ ହାଇଁପାଇଁ ହୁଏ। କାରଣ ସେପରି ଚିନ୍ତାରେ କୌଣସି ନିର୍ଦ୍ଦିଷ୍ଟ ରୂପକୁ ମୁଣ୍ଡ ଟେକିବାକୁ ହୁଏ ମୁଁ ସୁଯୋଗ ଦେଇପାରେ ନାହିଁ। ରିଜୱାନ ଆମ ଘରକୁ ବେଳେବେଳେ ଆସେ। ସେ ମୋ ସ୍ୱାମୀଙ୍କର ସମ୍ପର୍କୀୟ ସାନ ଭାଇ, ପ୍ରାୟ ମୋ ବୟସର ହେବ। ଟିକେ ଟିକେ କଥାରେ ଏକ ନିଶବ୍ଦ ଅଳସର ହସ ତା ଓଠରେ ଆସ୍ତେ ଆସ୍ତେ ଲଟେଇଯାଏ। ଏକ ପ୍ରକାର ହସ ପ୍ରତି ମୋର ଭୟଙ୍କର ଆସକ୍ତି। ଏ ହସର ନୈପଥ୍ୟରେ ଅନେକ ଅନୁଭବ, ବହୁତ କଥା, କେତେ ନା କେତେ କବିତା ଚୁପଚାପ ଶୋଇ ରହିଥାଏ। ସେ ହସ ପାଖରେ ବେଳେ ବେଳେ ନିଜକୁ ହରାଉ ହରାଉ ଫେରେଇ ଆଣେ। ଏ ଫେରାଇବାର ପାହାର ଯେ ମତେ ନ କାଟେ ତାହା ନୁହେଁ। ରିଜୱାନ ହସ ଆଉ ମୋ ସ୍ୱାମୀଙ୍କର ହସ ଭିତରେ କେତେ ତଫାତ୍। ମୋ ସ୍ୱାମୀ ତ ପ୍ରାୟ ଗମ୍ଭୀର ଥାଆନ୍ତି। ହଠାତ୍ ବେଳେବେଳେ କେମିତି ହସି ହସି ଘର ଫଟାଇ ଦିଅନ୍ତି। କାରଣ ପଚାରିଲେ କେବଳ ଆହୁରି ଜୋରରେ ହସି ତାର ଜବାବ ଦିଅନ୍ତି। ମୋ ଦେହ ସାରା ଛୁରୀ ଗଳିଯାଏ। ମୁଁ ପ୍ରାୟ ପଳାଇଯାଏ। ବୁଦ୍ଧୁ କୋଉଠିକାର, ନିଜର ବୋକାମିକୁ ହସି ହସି ହସରେ ଖଲାସ କରୁଛନ୍ତି। ମୁଁ ଚୁପଚାପ ଯାଇ ଏକୁଟିଆ ବସେ। ଆଃ, ରିଜୱାନର ହସ! ତା ଓଠର ପାଖୁଡ଼ା ଭିତରେ କେତେ ସ୍ୱପ୍ନର ସ୍ୱାଦୁ! ଆମ ଘରକୁ ଆସି ମତେ ବେଳେବେଳେ ସଖ୍ୟ ଦେବାକୁ ସେ ବଡ଼ ଭାଇ ହିସାବରେ ରିଜୱାନକୁ ଆଦେଶ ଦିଅନ୍ତି। ମତେ କେମିତି ଅସ୍ୱସ୍ତି ଲାଗେ। କିନ୍ତୁ ସେ ନିର୍ବିକାର ଭାବରେ ରିଜୱାନକୁ କହନ୍ତି, ଦେଖ, ମୋର ରାତିରେ ଆସିବାକୁ ଏମିତି ଡେରି ହୋଇଯାଉଛି। ତୁ ମଝିରେ ମଝିରେ ଆସି ଭାବିଜାନ ସାଙ୍ଗରେ ଗପସପ କରିବୁ, ନହେଲେ କ୍ୟାରମ ଖେଳାଖେଳି କରିବୁ, ବୁଝିଲୁ? ହଁ। ସେଦିନ ରାତିରେ ରିଜୱାନ ସାଙ୍ଗରେ ମୁଁ କ୍ୟାରମ ଖେଳୁଥାଏ। ମୁହଁରେ ତାର ସେହି ସ୍ୱପ୍ନପ୍ରସୂ ଆବେଶ ସଞ୍ଚାରୀ ହସ। ମୋ ହୁସିଆରରେ ମୁଁ କଣେଇ କଣେଇ ଦେଖି ମୋ ହସକୁ ସମ୍ଭୋଗ କରୁଥାଏ। କାହିଁକି କେଜାଣି ସିଧାସଳଖ ତା ମୁହଁକୁ ଚାହିଁବାକୁ ମତେ ଭୟ ଲାଗୁଥାଏ। ରିଜୱାନର ଷ୍ଟ୍ରାଇକର ସବୁବେଳେ ଲକ୍ଷ୍ୟଭ୍ରଷ୍ଟ ହେଉଥାଏ। ସେ ଗେମ୍ ପରେ ଗେମ୍ ହାରିଯାଉଥାଏ। ପ୍ରଥମେ ପ୍ରଥମେ ମୋ ବିଜୟଟାକୁ ମୁଁ ଖେଳୁଆଡ଼ର ଅହଂସ୍ୱର ନେଇ ଉପଭୋଗ କରୁଥିଲି। ତାପରେ କେମିତି କେମିତି କାହିଁ ମତେ ଭାରି ଇଚ୍ଛା ହେଲା ମୁଁ ତା ପାଖରେ ହାରିଯାଆନ୍ତି। ସ୍ୱାମୀ ମୋର ଡେରିରେ ଆସି ପହଞ୍ଚିଲେ। ରିଜୱାନକୁ ଘରୁ ଦେଖି ଖୁବ୍ ଜୋରରେ ହସି ହସି ଗଡ଼ିଗଲେ। ଏ ନିର୍ମଳ ଆନନ୍ଦର ଖୋଲା ଖୋଲା ହସ ଯା ହେଉ, ନଜରାନାଟା ଏକୁଟିଆ ବଡ଼ ଛଟପଟ ହେଉଥାନ୍ତା। ସେ ପ୍ରାୟ କୃତଜ୍ଞତାରେ ରିଜୱାନର ପିଠି ଥାପୁଡ଼ାଇବାକୁ ଲାଗିଲେ। ମୁଁ ଉପେକ୍ଷିତା ସ୍ୱାମୀ ସୋହଗିନୀ ଘରଣୀର ଅଭିନୟ କରି ଅଭିଯୋଗ ଅଜାଡ଼ୁ ଅଜାଡ଼ୁ ଖୁବ୍ ରାଗିଗଲି। ସତେ ଯେମିତି ମୁଁ ତାଙ୍କୁ ଅପେକ୍ଷା କରି କରି କ୍ଳାନ୍ତ ହୋଇପଡ଼ିଛି। ସେ ଯେମିତି ମତେ ରାତି ଅନିଦ୍ରା ଦେଇ ମୋ ପ୍ରତି ଅବିଚାର କରିଛନ୍ତି। ସେ ଖୁବ୍ ଜୋରରେ ହୋ ହୋ ହୋଇ ହସୁଥାନ୍ତି। ମୁଁ ତ ରିଜୱାନ ସାଙ୍ଗରେ ଥିଲାବେଳେ ଥରେ ବି ତାଙ୍କୁ ଭାବିନାହିଁ। ମୁଁ ତ ଅନ୍ତତଃ କହିପାରିଥାନ୍ତି, ନା, ରିଜୱାନ ସାଙ୍ଗରେ ଖେଳାଖେଳି କରୁଥିଲି, ମୋର କିଛି ଅସୁବିଧା ହୋଇନାହିଁ। କହିଲି।